ପଞ୍ଜାବ ଜଳନ୍ଧରରେ ବିଜେପି_ନେତାଙ୍କୁ_ଗ୍ରେନେଡ୍_ଆକ୍ରମଣ ଘଟଣାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସଆଇ ଲିଙ୍କ୍। ଦେଶରେ ସାଂପ୍ରତିକ ସଦଭାବନା ବ୍ୟାହତ କରିବା ଉଦ୍ଦେଶ୍ୟରେ ହୋଇଛି ଏହି ଆକ୍ରମଣ। ବିଜେପି ନେତା ମନୋରଞ୍ଜନ କାଳିଆଙ୍କର ଘର ଉପରେ ଗ୍ରେନେଡ୍ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଆକ୍ରମଣର 12 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ସ୍ପେଶାଲ ଡିଜିପି। ଗତକାଲି ରାତି 1ଟାଏ ପାଖାପାଖି ଆକ୍ରମଣ ହୋଇଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଜିସାନ ଅଖ୍ତାର ଏ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଏ ଘଟଣାର ତଦନ୍ତ ଚାଲିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏ ଘଟଣାର କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ସହିତ ଯୋଗାଯୋଗରେ ଏକ ବଡ଼ ଅପରେସନ ଆରମ୍ଭ କରାଯିବ ବୋଲି ସ୍ପେଶାଲ ଡିଜିପି କହିଛନ୍ତି।
इसमें दो मुलजिम गिरफ्तार किए जा चुके हैं। मेजर कॉन्स्पिरेसी थी जो पाकिस्तान के आईएसआई के द्वारा रची गई थी और इसमें जीशान अख्तर, जो कि एक एसोसिएट है लॉरेंस बिश्नोई और गैंगस्टर शहजाद भट्टी का, उन्होंने मिलकर ये एक साजिश रची थी और इसमें जो बीकेआई के, जो बब्बर खालसा इंटरनेशनल के लिंक्स हैं, उनको भी प्रोब किया जा। दो मुलजिम इसमें गिरफ्तार किए जा चुके हैं। जो ऑटो रिक्शा इस्तेमाल हुआ था वो भी रिकवर हो चुका है। गवर्नमेंट ऑफ इंडिया की एजेंसीज हैं, उनके साथ भी हम इन टच हैं, ताकि इस केस की प्रॉपर और जल्दी इन्वेस्टिगेशन कंप्लीट।